Hello friends, welcome to Odia Path Sanskar channel. OSSC ତରଫରୁ ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଆସିଛି। ଏଇଟା ହେଉଛି ଆପଣଙ୍କର PGL, post graduate level ନିଯୁକ୍ତି ଆସିଛି। ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିଫିକେସନ୍ଟା ଆପଣଙ୍କର ରହୁଛି ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ, ଭୁବନେଶ୍ୱର, ୟୁନିଟ୍ 2, ଭୁବନେଶ୍ୱର 75100। ପୋଷ୍ଟ କୋଡ଼୍ ଦେଖନ୍ତୁ, PGL/343 ଆପଣ ପୋଷ୍ଟ କୋଡ଼୍ ରହୁଛି। ଆପ୍ଲାଏ ତାରିଖ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପଞ୍ଜୀକରଣ 20/12, ଶେଷ ତାରିଖ 19/1/2023। ଅନଲାଇନ୍ ଆବେଦନ 20/12 ଆଉ 19/1/2023 ଆପଣ ରହୁଛି। ଏଇଟା ଏମିତି କାହିଁ ଲେଖିଛି ମୁଁ ବି ବୁଝିପାରୁନି। 20/12, 20/12 ତ ଆପଣ ସରିଗଲାଣି। ତ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 19/1/2023। ଆପଣମାନେ ୱେବସାଇଟ୍ ଯାଇକି ଚେକ୍ କରିନେବେ। ଏଇ ଆପଣଙ୍କର ଏଇ ଯେଉଁ ଜବ୍ଟା ଆସିଛି, କେବଳ ଅନଲାଇନ୍ ମୋଡ଼୍ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ ଆପଣମାନେ। ଦେଖନ୍ତୁ, ପୋଷ୍ଟ ସବୁ ଅଛି। ପଦବୀ ସଂଖ୍ୟା 3, ଓଡ଼ିଆ ଭାଷା ସଂସ୍କୃତ ଜିଲ୍ଲା ସଂସ୍କୃତ ଅଧିକାରୀ, ମୂଳ ପାଠ୍ୟକ୍ରମ ଶିକ୍ଷକ ପ୍ରଶିକ୍ଷଣ 30ଟା ପଦବୀ ରହୁଛି। ସାଲେରୀ ଦେଖନ୍ତୁ, ଦରମା ହାର ସ୍ତର 9 ଅନୁସାରେ, ଲେଭେଲ୍ 9 ଅନୁସାରେ 35,000ରୁ 1,12,000। ଆଉ ଗୋଟେ ରହୁଛି 35,000 1,12,000 ରହୁଛି ଆପଣଙ୍କର ଶିକ୍ଷକ ଯେଉଁ ନିର୍ଦ୍ଦେଶାଳୟରେ ଜବ୍ଟା ରହୁଛି, 30ଟି ପୋଷ୍ଟ ବାହାରିଛି। ଆପଣଙ୍କର ବିଜ୍ଞାନ ଶିକ୍ଷକ, ଇତିହାସ ଶିକ୍ଷକ, ଭୂଗୋଳ ଶିକ୍ଷକ ପ୍ରଶିକ୍ଷକ, ଅର୍ଥନୀତି ଶିକ୍ଷକ, ରାଜନୀତି ଶିକ୍ଷକ ଆଉ ଗଣିତ ଶିକ୍ଷକ ପ୍ରଶିକ୍ଷକ, ଓଡ଼ିଶା ସରି ଓଡ଼ିଆ ଶିକ୍ଷକ ପ୍ରଶିକ୍ଷକ, ଇଂରାଜୀ ଶିକ୍ଷକ ପ୍ରଶିକ୍ଷକ ପାଇଁ ଆପଣଙ୍କ ବିଭିନ୍ନ ଇଏରୁ ପୋଷ୍ଟ ବାହାରିଛି ଆପଣଙ୍କର। ଏଟା ହେଲା ଆପଣ ପୋଷ୍ଟ କଥା। ଟୋଟାଲ୍ ଆପଣ ସର୍ବମୋଟ 123ଟି ଆପଣଙ୍କର ପୋଷ୍ଟ ବାହାରିଛି। 123ଟି ବାହାରିଛି, ବିଭିନ୍ନ ବିଭାଗରୁ ବାହାରିଛି। ଆପଣମାନେ ଯାଇ OSSC website check କରିପାରିବେ। UR, SC, ST, SEBC ଏସବୁମାନଙ୍କର ପୋଷ୍ଟ ବାହାରିଛି। ମହିଳାମାନେ ବି ତା ଦେହରେ ଇନକ୍ଲୁଡ଼ିଂ ଅଛନ୍ତି, ମହିଳାମାନଙ୍କର ବି ଇନକ୍ଲୁଡ଼ିଂ ଅଛି। ଆପଣମାନେ ଯାଇ ଚେକ୍ କରିପାରିବେ। ତାପରକୁ ଏଇସବୁ ଦେଇଛି, ୱେବସାଇଟ୍ ମାଧ୍ୟମରେ ଆପଣ ଯାଇ ଚେକ୍ କରିପାରିବେ। ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ପୋଷ୍ଟ ଆପଣଙ୍କର ଲେଖାଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ, UR, ଅଣସଂରକ୍ଷିତ, ଏସବୁ ଆପଣଙ୍କର ଅନୁସୂଚୀ। ମୁଁ ଆପଣଙ୍କୁ ଡିଟେଲ୍ସରେ କହୁନି, କାରଣ ଆର 18ଟା ପେଜ୍ ଅଛି। ଡିଟେଲ୍ସରେ କହିଲେ ଆପଣମାନଙ୍କର ସମୟ ନଷ୍ଟ ହେବା ସହିତ ମୋର ବି ସମୟ ନଷ୍ଟ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି, ଆଉ ଆପଣମାନେ ସେ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ଆଉ ଯୋଗ୍ୟତା କ'ଣ? ସାଧାରଣ ଉପରୋକ୍ତ ପଦ ପାଇଁ ପ୍ରାର୍ଥୀମାନଙ୍କ ହେବା ଯଦି ଭାରତ ନାଗରିକ ହୋଇଥିବା ଆବଶ୍ୟକ ଆଉ ଭଲ ଚରିତ୍ର ହୋଇଥିବା ଆବଶ୍ୟକ। ଏସବୁ ଦେଇଛି, ଆପଣମାନେ ଡିଟେଲ୍ସ କରିଯିବେ। ଆଉ କ୍ୱାଲିଫିକେସନ୍ କଥା ଯଦି ମୁଁ କହିବି, +2 ପାସ୍, HSC ବି ଯେଉଁମାନେ କରିଥିବେ, ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ଆକୁ ଆପ୍ଲାଏ କରିପାରିବେ। ଆଉ ବଢ଼ିଆ ସୁଯୋଗ ଅଛି। ସର୍ବନିମ୍ନ ଶିକ୍ଷକତା ଯୋଗ୍ୟତା ହେଉଛି ଆପଣ ଇତିହାସ ସ୍ନାତକର ତ ରହିଛି ଏର ସର୍ବନିମ୍ନ ଶିକ୍ଷା ଯୋଗ୍ୟତା। HSC ଆପଣଙ୍କର ଯେଉଁ +2 ମାଗିଛି, ତା ସହିତ ଆପଣଙ୍କର ଏଇସବୁ ପଦ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଆପଣ ସବୁ ପୋଷ୍ଟ ଅନୁଯାୟୀ ଦେଇଛି। ବୟସ ଆପଣ 1 ଜାନୁଆରୀ 2022, 21 ବର୍ଷ ହେବା 38 ବର୍ଷ ଆପଣଙ୍କୁ ହେଇଯାଇଥିବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜାଣିଥିବେ ଆପଣ, 38 ବର୍ଷ ବୟସ ଆପଣ ମାଗୁଛି। ଆପଣ ପ୍ରଥମ ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା ଆଉ ସାର୍ଟିଫିକେଟ୍, ଯେମିତି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି OSSରେ, ସେଇଭଳିଆ ଆପଣଙ୍କର ପରୀକ୍ଷା ହେବ। 100 ପ୍ରାରମ୍ଭିକ ପରୀକ୍ଷାରେ ପ୍ରିଲିମିନାରୀ 150 ମାର୍କ ଆଉ ମୁଖ୍ୟ ପରୀକ୍ଷା, ମେନ୍ ପରୀକ୍ଷା 200 ମାର୍କ ଆଉ ସାର୍ଟିଫିକେଟ୍ ଯାଞ୍ଚ ଆପଣଙ୍କର କରାଯିବ। ଆବେଦନ ଅନଲାଇନ୍ କରିପାରିବେ। ଏବେ ମଧ୍ୟ ଆପଣମାନେ ଯାଇ ଆବେଦନ କରିପାରିବେ। ତ ଲିଖିତ ପରୀକ୍ଷା ସ୍ଥାନ ସବୁ ରହୁଛି ମାର୍ଚ୍ଚ 2023ରେ ହୋଇପାରେ, ଫେବୃଆରୀ କିମ୍ବା ମାର୍ଚ୍ଚ 2023ରେ ଆପଣ ଲିଖିତ ପରୀକ୍ଷା ହେଇପାରେ। ଏଇଟା ମଧ୍ୟ ଧ୍ୟାନ ରଖନ୍ତୁ ଆଉ ପୋଷ୍ଟକୁ ଆପ୍ଲାଏ କରିଦିଅନ୍ତୁ ଯେଉଁମାନେ ବି। ମୁଁ ତ ଯେଉଁ ଭାବୁଛି, ଏଇଟା ଯେଉଁ ଡେଟ୍ ଦେଲା 20/12, 20/12 ତ ଅଲରେଡ଼ି ଆପଣଙ୍କର ପଳେଇଲେଣି। ଏ ଡେଟ୍ଟା କ'ଣ ଦେଇଛି, ତଥାପି ଆପଣମାନଙ୍କୁ କହୁଛି, ଯଦି ହେବ ଆପଣମାନେ ଯାଇ OSSC ୱେବସାଇଟ୍ରେ ଚେକ୍ କରିପାରିବେ। ଚେକ୍ କରିକି ଯାଇକି ଆପ୍ଲାଏ କରିପାରିବେ। ଆଉ ମୁଁ କିଛି ଡିଟେଲ୍ସ ତା ଭିତରେ କହିବି ନାହିଁ, ଆଉ ଆପଣମାନେ ଯାଇ ଚେକ୍ କରିକି ପକାଇ ପାରିବେ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSC ନେଇ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୋଟେ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.